ଜୋରଦାରିଆ ପାର୍ଟି, ଅଲଗା ପ୍ରକାର ପାର୍ଟି ଚାଲିଛି। ରୁମ୍ର ପୁରା ହାଲତ ହିଁ ଖରାପ ହେଇଯାଇଛି। ଆଉ ମୋତେ ଲାଗୁନି ମୁଁ ଏବେ ଆପଣମାନଙ୍କ ପାଇଁ ହୋଟେଲର ରିଭ୍ୟୁ ଭିଡ଼ିଓ ତ କିଛି କରିପାରିଲା ଭଳିଆ, କାରଣ ମୋତେ ଇଚ୍ଛା ହେଉଛି ଟିକେ ବାହାରକୁ ଯାଇକି ବୁଲିକି ଏନ୍ଜୟ କରିବା ପାଇଁ। ତ let's C, ମୁଁ ଯାହା ଯାହା ପାରିବି କ୍ୟାପଚର୍ କରିବାକୁ ଚେଷ୍ଟା କରିବି, କିନ୍ତୁ ବହୁତ ଅଧିକା ଚେଷ୍ଟା କରିବି ଏନ୍ଜୟ କରିବା ପାଇଁ। ମାମା, କାହା ସହିତ କଥା ହେଉଛୁ? କାହା ସହିତ? କ'ଣ ପଠେଇବେ? ବାଏ। ଖାଲି ଗୋଡ଼ ହାତ ଦୁଇଟା ଜମା ରହୁନି। ସେ କହୁଛି ସୁଇମିଂ ପୁଲଟାରେ ସେ ଖାଲି ନାଚିବ, ବୁଝିଲ କି? କାଲି ତାକୁ ନଚେଇବା। ଆଜି ସେଠି ଗେଟ୍ ଟୁଗେଦର ହେଉଛି, ଫ୍ୟାମିଲି ଗେଟ୍ ଟୁଗେଦର, ଯିବାକୁ ଭଲ ଲାଗୁନି। ଦେଖ ନା, ଓ କାଲା ଚଷମା ମାମା ଜଚତା ହେ, ଜଚତା ହେ ଗୋରେ ମୁଖଡ଼େ ଭିତରେ ତ କ'ଣ ମାମା? ମାମା ହିଁ ବିନ୍ଦାସ। ଭୋକ ବହୁତ ଲାଗିଲାଣି, ଟିକେ ଖାଇବା କ'ଣ, ତାପରେ ଯାଇ ଯାହା କଥାବାର୍ତ୍ତା। ମାମା, ତୁ କ'ଣ ପିଉଛୁ? ସୁପ୍? ସୁପ୍ ପିଉଛୁ? ପିଲୁ ପିଲୁ, କେମିତି ପିଅନ୍ତି?
ହଁ, ପି।
ପି। ତ ଖାଇବାରେ ଅଛି ରାଇସ୍, ରୁଟି, ମଞ୍ଚୁରିଆନ୍, ପନିର, ତା ସହିତ ସାଲାଡ଼, ପାପଡ଼, ଡାଲି, କର୍ନ, ପାଲକ କର୍ନ। ଏଇଟା ଭେଜ୍। ମାମାକୁ ଖୁଆଇବା ଗୋଟେ ଚ୍ୟାଲେଞ୍ଜଠୁ କମ୍ ନୁହଁ। ତାକୁ କେମିତି ଖୁଆ ହେବ କେଜାଣି। ଘର ଭିତରେ ମାଡ଼ି ବସି ଖୁଆଇ ଦେଇଥାନ୍ତେ, ଏଇଠି ସେ ଗୋଟେ ନାଟକ ଚଲେଇବ। ସାର୍ଙ୍କର ନନଭେଜ୍। ତୁ ଭାତ ଖାଇନୁ, ତୋତେ ଆଇସ୍କ୍ରିମ୍ ଦିଆହେବନି। ଦିଅନି, ଦିଅନି ତାକୁ ଆଇସ୍କ୍ରିମ୍।
ଭାତ ଖାଇଦେ, ଭାତ ଖାଇଦେ।
ଜଲ୍ଦି ଖା। ଆଉ ରସଗୋଲା ଖାଇବୁ? ରସଗୋଲା, ମିଠା ଖାଇବୁ? ମିଠା ନାଇଁ ନାଇଁ, ଏଇଟା ଖାଇଦେ। କହୁଛି ଏଇଟା ବାହାର କରିଦେବି। ସେ ଭାତଟା ଗିଳୁନି ଜମାରୁ।
ଆଇସ୍କ୍ରିମ୍।
ପଡ଼ିଲା, ପଡ଼ିଲା, ପଡ଼ିଲା। ସରିଗଲା ଭାତ। ମାମା, ମିଠା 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 ମିଠା। ତାକୁ ଆଇସ୍କ୍ରିମ୍ ଖାଇବାର ଅଛି।
ଦେହରେ ପଡ଼ିଲା।
Ice cream. We are ready. ଏବେ ଆମେ ଯିବା ପୁରୀ ବିଚ୍। ଆମେ ଛାଡ଼ିକି ପଳେଇବା ଯା। ଡ୍ରେସଟା ବଢ଼ିଆ ହେଇଛି ନା? ମାମାର ଡ୍ରେସ୍ ବଢ଼ିଆ ହେଇଛି। ଇ ସି ସୁନ୍ଦରୀ, let's go. ସମୁଦ୍ର ପୁରା ପାଖେଇ ଆସିଲାଣି ନା? ହାୱାଟା ପୁରା ବଢ଼ିଆ ଲାଗୁଛି। ଭଲ ହେଲା ମୁଁ ଚୁଟି ଯାକ ସବୁ ବାନ୍ଧି ଦେଇଛି। ସମୁଦ୍ର ପାଖରେ ଷ୍ଟାଇଲ୍ ମାରିବା ଅପେକ୍ଷା ଚୁଟି ବାନ୍ଧି ଦେବାଟା ଭଲ।
ଭଲ ହେଇଛି, ମୁଁ ଚୁଟି କାଟି ଦେଇଛି ନା।
ଭଲ ହେଇଛି, ତମର ଚୁଟି ନାହିଁ ନେ।
ଆରେ ମସ୍ତ, ରାଖଡ଼ ଲାଗୁଛି।
ରାଖଡ଼। ତମେ ଦି ଜଣ ଠିକ ବାପ ଝିଅ ଭଳିଆ ଦେଖାଯାଉଛ, ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧିଛ। ଇ କୁକୁ କୁକୁର, ଏ ଡଲାର ଭଳିଆ ଦେଖାଯାଉଛି।
ଭଲ।
ଗୋଟେ ଫିଲ୍ମ ନଥିଲା ଯେଉଁଥିରେ ଯୋଉ କୁକୁରଟା ମାଲିକ ଥିବ ଅକ୍ଷୟ କୁମାର, ତାଠୁ ଇଏ ନଉଛନ୍ତି, ଡଲାର ଭଳିଆ ଦେଖାଯାଉନି? ନାଇଁ, ପୁରୀରେ ଖାଲି ଏମିତିଆ ହୋଟେଲ ଖଣ୍ଡେ ଦରକାର, ମାନେ ସି ବିଚ୍ ସାମ୍ନାରେ। ତାପରେ ଏଠୁ ପଇସା ଛାପିବ ନାଇଁ ସାର୍? ଆଉ ତାପରେ ଆଉ ଚାକିରି ବାକିରି କରିବାକୁ ପଡ଼ିବନି। ବାহ, ସମୁଦ୍ର! ମାମା, ପାଣିରେ ଗାଧିବୁ? ଗାଧିବା। ଫାଇନାଲି ମିଳିଗଲା ଆମକୁ ଅଟୋ। ମାମା ଶୋଇପଡ଼ିଲା। ୟାର, ସମୁଦ୍ରର ସାଉଣ୍ଡ ଶୁଣ, ସାଉଣ୍ଡ, କଳକଳ ନାଦ। ଘୋଡ଼ା ଗୋଟେ ଜୀବକୁ କେମିତି ରଖା ହେଇଛି, ତା ଆଖି ପାଖରେ ଦିଟା ଏଇଟା କଭର ଦିଆହେଇଛି, ଯାହାଦ୍ୱାରା କି ତାକୁ ଭଲରେ ବେଶୀ କିଛି ନ ଦେଖାଯାଉ। କେତେ କଷ୍ଟରେ ମାନେ ଅନଉଛନ୍ତି, କେତେ କଷ୍ଟରେ ଅନଉଛନ୍ତି। जी नहीं जी, क्या है ये? क्या है? असली मोती है?
ओरिजिनल मोती। हाथ में जाला को ले लो, पत्थर में किसको ले लो, गांठ में किसको ले लो।
अच्छा, कितना प्राइस है इसका?
50 रुपये का।
एक का प्राइस? नहीं, नहीं, नहीं चाहिए, नहीं चाहिए। କାଇଁ, କ'ଣ ହେଲା? କ'ଣ ହେଲା? ଆରେ ନା, ଘୋଡ଼ା ଆସିବନି। ଘୋଡ଼ା ତା ବାଟରେ ଅଛି ବା, ସେ ଆସିବନି। ମାମା, ପାଣି ଆସୁଛି, ଭଲ ଲାଗୁଛି। ହଁ ମାମା ସୁନ୍ଦରୀ, ପାଣି ପାଣିକୁ ପାଖକୁ ଯିବା। ଘୋଡ଼ାରେ ବସିବାନି? ଆଉ ଆମେ ଏବେ ଖାଇବା ମ୍ୟାଗି। ମାମା, ମ୍ୟାଗି, ମ୍ୟାଗି, ମ୍ୟାଗି।
ନା, କିଛି ହେଇନି, କିଛି ହେଇନି, ହେଇଗଲା।
ମାମାର ଚାରିଆଡ଼େ ଖାଲି ବାଲି ଲାଗିଯାଉଛି। କିଏ ଖାଇବ? ହାଉ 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 ହାଉ, ରହ, ମୁଁ କହିଦେବି, ରହ।
ସମୁଦ୍ର କୂଳିଆ ମ୍ୟାଗି।
10 ଟଙ୍କାର ମ୍ୟାଗି ଦାମ ହେଉଛି 40 ଟଙ୍କା। ଗୋଟେ ମ୍ୟାଗିର ପ୍ୟାକେଟ୍ ହେଇଛି।
7 7 14 ଟଙ୍କା କହିଲା, 14 ଟଙ୍କା।
କୋଉଟା, ଏଇଟା?
ହୁଁ। 7 7 14, ପ୍ରୋସେସ୍ ଯାହା ବନେଇଛି ଆଉ।
ମୁଁ ଖାଇଲି ଅବଶ୍ୟ, ଭଲ ଲାଗୁଛି।
ଲଙ୍କା ପକେଇବାକୁ ମନା କରିଦେଲେ।
ଭଲ ଲାଗୁଛି। 40 ଟଙ୍କା ମ୍ୟାଗି ଏମିତି କିଏ ଫିଙ୍ଗେ? କହିଲି ସମସ୍ତେ ଟିକେ ଟିକେ ଖାଇଦିଅ, କେହି ଖାଉନାହାନ୍ତି।
ତୁ ଖାଇବୁ ପୁରା?
ମୁଁ କେତେ ଖାଇବି? ମୁଁ ବି ତ ଖାଇଲି ଅଧା ନା।
ଦେଖ, ଉଠଉଛି ଯେ ତୋ ପେଟରେ କିଛି ନାହିଁ, ତୋ ପେଟରେ କିଛି ନାହିଁ।
ନିଅ ନିଅ, ଏଇଟା ଖୋଇଦିଅ। ପିଠିରେ କିଛି ନାହିଁ, ଖୋଇଦିଅ।
ଖାଇଲେ ଖାଇଲେ।
ନା, ମାମା ଖାଇବନି।
ଏଇ ପଡ଼ିବ। ଏ ଭିତ ଗଲା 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 ଗଲା। ହୃଦୟର ଏଇ ଶୂନ୍ୟତାରେ ଆଜି ପଚାରି ମୁଁ ଯେବେ ଶୁଣେ ତାର କିଏ କାହାକୁ।
ସାଗରେ ତରଙ୍ଗ ପରି ଅଥୟ ଧୀର, ପକ୍ଷୀଠୁ ନିରୀହ ଯିଏ, ନଦୀଠୁ ଗଭୀର, ସେ ଦୁଇ ଆଖିର ଦେବେ ମୁଁ କି ନା ନଦୀ ନା ଝରଣା।
ମାମା ହାତ ଥଣ୍ଡା ହେଇଗଲାଣି।
ଖାଇବ ବୋଲି କହିଲା, ଦେଖିଲା ବେଳକୁ ତା ବାପା ଖାଇଲେ। ଏ ମାମା, ଥାଉ, ଯାନି, ଆଉ ନାହିଁ, ଆଉ ନାହିଁ, ହେଇଗଲା, ରାତି ହେଇଗଲାଣି, ଥଣ୍ଡା ହେଇଯିବ। ଆମ ମାମା ଯିବା ପାରିଲୋ। ଚାଲ, ଏବେ ଫେରିକି ଯିବା ଆଉ ଦେଖିବା ମାର୍କେଟରେ କ'ଣ ମିଳୁଛି। ବାଲିରେ ଚାଲିଲା ବେଳକୁ କାଟୁଛି ବହୁତ ଗୋଡ଼ ଗୁଡ଼ାକ। ଫାଇନାଲି ମାମାକୁ ତାର ଗାଡ଼ି ମିଳିଗଲା। ଗାଡ଼ି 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 ହେଇକି ସେ ଯାହା ହଉଥିଲା। ମାମା, ୟା ଦୋଳି ବସା ଦେଖିଲା ବେଳକୁ ମୋତେ ମୋ ପିଲାବେଳର ଦୋଳି ବସା ମନେ ପଡ଼ୁଛି। ମୋତେ ବାପା ଏମିତି ନେଇକି ଯାଆନ୍ତି, ବାପା ମୋତେ ସ୍କୁଟରରେ ବସାନ୍ତି। ଆଉ ଘୋଡ଼ା ଗାଡ଼ି ବି ଥିଲା ସେତେବେଳକୁ, ଘୋଡ଼ା ଏମିତି ଘିରି ଘିରି ବୁଲେ, ମୁଁ ଘୋଡ଼ାରେ ବି ବସିଛି। ମୋତେ ବି ବହୁତ ଭଲ ଲାଗେ।
କରେ ଟିକେ ଯୋଉଟା।
ହଁ।
ଟିକେ ହରିଜଣ୍ଟାଲ ଥିବ, ତାପରେ ଧୀରେ ଧୀରେ ବେଣ୍ଡ ସ୍ପିଡରେ ଚାଲେ। କରିଦେଇଥାନ୍ତେ ଭଲ।
ତାର ବି ଏମିତି ହବାଟା ଲାଜମି ଆଉ କଣ।
ଗୋଟେ ଦିନ ସମୁଦ୍ର ପାଣିରେ ଚେହେରା କାଳିଆ କରିଦେଲା ମୋର।
ଓହୋ, କେଡ଼େ ଗୋରା ଥିଲେ, କଳା ପଡ଼ିଗଲେ, ଚିନ୍ତା ଲାଗିଲାଣି। ମୁଁ ଏଠୁ ଗଲା ବେଳକୁ କଣ ହେଇକି ଯିବି ଭାବୁଛି, ଭୂତ। ସନସ୍କ୍ରିନ୍ ବି ନାହିଁ ମୋ ପାଖରେ। ଗୋଟେ ସନସ୍କ୍ରିନ୍ କିଣିକି ନେବା, ଦି ଜଣ ଯାକ ଲଗେଇବା।
ମୋତେ ସନସ୍କ୍ରିନ୍ କିଛି ଆବଶ୍ୟକତା ନାହିଁ।
ସମୁଦ୍ରର ମଜା ଏଇଟା ନାଇଁ କି? ଶସ୍ତାରେ ମାମାକୁ ଓଡ଼ି ମିଳିଗଲା। ହେତିକି ହେତିକି ହାୱା ବାଜିଲାଣି, ନେଇକି ଯିବା ଭାରି। ଆଚ୍ଛା, ସି, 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 ସି। ମାମାକୁ ବୁଲେଇ ଆଣିବାଟା ଗୋଟେ ଭାରି ମହଙ୍ଗା ପଡ଼ିଗଲାଣି। ମାମା କେତେବେଳେ କ'ଣ ମାଗୁଛି ତାର କିଛି ଠିକଣା ନାହିଁ। ଏ ବେଲୁନ ଆଣିକି ଧରି ପକେଇଲା, ଆମେ ପଇସା ବି ଦେଇନୁ। ଏବେ ଲାଷ୍ଟରେ ମକା ଖୁଆ ହବ ମାମାକୁ।
କ'ଣ ରେଶମା, ଆଉ ତମର କିଛି ପୁରୀ ଭ୍ରମଣର?
ମତେ ତ ଏଯାଏଁ କିଛି ମିଳିନି, କିଛି ଖାଇବାକୁ ମିଳିନି ମୋ ହିସାବରେ। ମତେ କିଛି ଦିଆ ହେଇନି, ମୋ ସେତେବେଳୁ ଖାଲି ଚଲା ହଉଛି। ଆଉ ସବୁ ଜିନିଷ ଖାଲି ମାମାକୁ ମିଳୁଛି। ସେତେବେଳୁ ଅପେକ୍ଷାରେ ଅଛି। ଆଉ କଣ ହେଲା ମାମା? ତା ହାତ ଗୁଡ଼ା ପୁରା ଥଣ୍ଡା ହେଇଗଲାଣି। ଓହୋ। ଲାଷ୍ଟରେ ଆମେ ଏଠି ଏନ୍ଜୟ କରୁଛୁ ସୁଇଟ୍ କର୍ଣ୍ଣର ଚାଟ୍। କ'ଣ ଖାଉଛୁ?
Sweet corn.
କଣ ମକା? ମକା ଭଲ ଲାଗୁଛି ନା ମସଲା କୁଟାଟା?
ଏଇଟା ହଁ, ଦିଅ ନା ସେ ବଡ଼ଟା କୁହ, ଏଇଟା କୁହ।
ଫାଟିବନି?
ଏଇଟା 400, ଏଇଟା 250, ଏଇଟା 200, ଏଇଟା 150, ଏଇଟା 180, ସେଇଟା 100, ଏଇଟା 300, ଏଇଟା।
ଏଇଗୁଡ଼ାକ କ'ଣ?
ସେଗୁଡ଼ା ସବୁ ପଞ୍ଚାମୃତ ତିଆରି କରିବା ପାଇଁ।
ନବା ଆମ ବୋଉଙ୍କ ପାଇଁ ଗୋଟେ ଏ ପଥରରୁ ଗୋଟେ।
ଅଛି ବୋଧେ ଘରେ।
ଅଛି ଘରେ, ମୁଁ ଦେଖିନି।
ବୋଉ ବୋଧେ ଏଇଟା ନେଇକି ଯାଇଛନ୍ତି ନା?
ହଁ, ବୋଉ ଗୋଟେ ଏମିତି ଗୋଟେ ଆଣିକି ରଖିଛନ୍ତି, ମୁଁ ବି ଦେଖିଛି।
ଏଇଟା ରୁଟି ବନଉଥିଲେ ଏବେ।
ଏଇଟା କ'ଣ ପଚାର ତ, କି କାଠ ଏଇଟା? କି କାଠ ଏଇଟା କ'ଣ?
ବେଲନା ଗାଡ଼ି।
ବେଲନା କାଠି ନା ମ, ଏତେ ପତଳାଟାରେ ବେଲିବ କେମିତି? ତାକୁ କିଛି କିଣିକି ଦବନି, ଯିବା, ସେ କିଛି ୟୁଜ୍ କରୁନି।
ଟିକେ ରହିଲୁ ମାମା।
ବହୁତ ମାଛ ନଉଛୁ।
କି ମାଟି ଏଇଟା?
କି ମାଟି?
ତିଳକ।
ତିଳକ ମାଟି। ଆମେ ସବୁ କିଛି କିଣିନୁ, ପଳେଇ ଆସିଲୁ। ମାମା ପାଇଁ କିଛିଟା ଖାଇବା ଜିନିଷ ନେଇକି ଯିବାକୁ ପଡ଼ିବ। ଖାଇବାର ଭଣ୍ଡାର ସବୁ ଏଇପଟେ ଅଛି, ଆଗ ପଟେ। ପାଓଭାଜି ଫାଓଭାଜି, ମୋମୋଜ ବଗେରା ସବୁ କିଛି ଏଇପଟେ ମିଳୁଛି। ଏଇପଟେ ପୁରା ସେଲ୍ ଲାଗିଛି। ୱାଓ, ଏଇଗୁଡ଼ାକ ଘରେ ଲଗେଇବା ପାଇଁ ବଢ଼ିଆ ହେଇଛି। ଲଗେଇବା। ବହୁତ ବଡ଼ ମାର୍କେଟ ଏ ଭିତରେ ତ ଅଛି। ଏଡ଼େ ବଡ଼ ମାର୍କେଟ ଅଛି ମୁଁ ଜାଣିନଥିଲି। ବ୍ୟାଗର ମାର୍କେଟ ପଡ଼ିଛି, ଖଜାର ମାର୍କେଟ ପଡ଼ିଛି। ୱାଓ, ବିଦେଶ ଘର ଏଟା, ସ୍ୱର୍ଗଦ୍ୱାର। ଏପଟେ ଆକ୍ଚୁଆଲି ବହୁତ ବଡ଼ ମାର୍କେଟ ଗୋଟେ ଅଛି, ଯୋଉଟା ବାହାରକୁ ଦେଖାଯାଉଛି।
ଆଉ ଫାଇନାଲି ଗ୍ରୋସରୀ ଦୋକାନ ମିଳିଲା। ଚୁଡ଼ା 250, ଚିନି 250, ହାଇଡ୍ ଆଣ୍ଡ ସିକ୍ର ବିସ୍କୁଟ ନେବା ତିନିଟା, ଆଉ ତା ସହିତ ଅମୁଲ ନେବା 250। କ'ଣ ନେବା? ସାମ୍ପୁ ନେବା, କଣ୍ଡିସନର ନେବା। ଆଚ୍ଛା, କପ୍ କେକ୍ ନେଇଯିବା ଏଠି। ଲାଷ୍ଟରେ ପୁଣି ମାଜା ମାଗିବାକୁ ଲାଗିଲା, ବିନା ଥଣ୍ଡା ହେଲା। ଠିକ୍ କଲ, ସେୟା କହୁଛ ନା? ଖାଲି ପପକର୍ନ ମାମାକୁ ଦରକାର। ମାମାର ଆଉ କେତେଟା ଆଶା ପୂରଣ କରାହବ? ମାମା ଆଉ କେତେ ଜିନିଷ ମାଗିବ?
ଗଲା ଗଲା ଗଲା, ପଇସା ପଡ଼ିଲା।
ପଇସା ପଡ଼ିଲା, ପଇସା ପଡ଼ିଲା। ନେଇଯିବା, ଚାଲ, କାମ ସରିବ ଗୋଟେ।
ପଡ଼ିଯିବ।
ପଡ଼ିଯିବ ମାମା, ରହ, ଧୀରେ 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 ଧୀରେ। ଫାଇନାଲି 3 କିଲୋମିଟର ଚାଲିଲା ପରେ ଗୋଟେ ଫଳ ଦୋକାନ ମିଳିଲା। ମତେ ଏତେ ଖୁସି ଲାଗୁଛି ଦେଖିକି ଏସବୁକୁ।
ଭାଇ।
ମାନେ ଆଜିର ଦିନଟା ଏକଦମ ମାମାର ଦିନ ହେଇଛି। ମାମା ପାଇଁ ସବୁ ଆସିଲା, ମାମା ହିସାବରେ ଖାଇବା ହେଲା, ମାମାକୁ ଟେକି ଟେକି ଆଜିର ଦିନଟା ଗଲା।
ଆସି ହଉଛି ଠାକୁରାଣୀ ଆଉ।
ହଁ, ୟାର ହିଁ ଆଜି ପୁରା ସେବା ଚାଲିଛି। ଫାଇନାଲି ଆମେ ସବୁ ହୋଟେଲରେ ପହଞ୍ଚିଗଲୁ। ହୋ ହୋ, ଜିନିଷ ଟେକି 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 ମୋ ହାଲତ ଖରାପ ହେଇଗଲା। ଆରେ, ଏଠି ତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିହବ।
ଆଉ ପାଣି ନାହିଁ।
ଆଉ ପାଣି ନାହିଁ, ବହୁତ ପାଣି ହେଇଗଲା। କାଲି ଗୋଟେ ହୋଟେଲର ଗୋଟେ ଭଲ ରିଭ୍ୟୁ କରିବାକୁ ପଡ଼ିବ। ତାପରେ ଆସିବା ତଳେ, ଟିକେ ଟାଇମ୍ ସ୍ପେଣ୍ଡ କରିବା।
ହଉ।
ସିଏ ଚିପିବ। ଖୁସି, ବାସ୍ ହେଇଗଲା, ବହୁତ ହେଲା। ଚାଲ, 7ଟାରୁ ହିଁ ଆମେ ଥକିଗଲୁ, ସନ୍ଧ୍ୟା 7ଟାରୁ ହିଁ ପଳେଇ ଆସିଲୁ। ଫାଷ୍ଟ ତ ଆମକୁ ଏଇଟା ଗୋଟେ ବ୍ୟାଗ୍ କିଣିବାକୁ ପଡ଼ିଲା, ଆଉ ଏ ବ୍ୟାଗ୍ର ଦାମ ହେଲା 300 ରୁପିଜ୍। ମୋତେ ବ୍ୟାଗ୍ ବହୁତ ଭଲ ଲାଗିଲା। କେତେ? 200? 300 କହିଲା, ତମେ 200 ଆଣିଲ। ୱାଓ, ମୋତେ ବହୁତ ଭଲ ଲାଗେ କି ଇଏ ବହୁତ ବଢ଼ିଆ ବାର୍ଗେନିଂ କରିପାରନ୍ତି, ଯେଉଁଟା ମୋ ଦ୍ୱାରା ବିଲକୁଲ ହେଉନାହିଁ ଢଙ୍ଗ। 1 କିଲୋ କଦଳୀ, ମାନେ ଗୋଟେ ଡର୍ଜନ କଦଳୀ ଆଣିଛୁ। ଭୋକ ଲାଗୁଛି, କେତେବେଳେ କ'ଣ ଖାଇବା ପାଇଁ ବୋଲାକୁ କିଛି ନାହିଁ ନା ମୋ ହାତରେ। ତାପରେ ଆଣିଲୁ ସେଉ। ମାମା ବହୁତ ସେଉ ଖାଇବ, ମାନେ କେତେବେଳେ କେମିତି କ'ଣ ମାଗୁଛି, ତାର ଫ୍ରୁଟ୍ସ ଖାଇବାର ଅଭ୍ୟାସ ଅଛି ତ। ତାପରେ ଆଣିଛି ମୁଁ ଅଙ୍ଗୁର 250 ଗ୍ରାମ, କାରଣ ସେତିକି ମୋତେ ଲାଗିଲା ଆଣିବା ଦରକାର। ଆଉ ତା ସହିତ ଏଇ ସବୁ ଜିନିଷ ମାମାର ହିଁ ଆସିଛି। ଆସିଛି କ୍ଷୀର, ଯାହାକୁ ଆମେ ଏଇଠି ଯେଉଁ କେଟିଲ୍ ଅଛି, କେଟିଲ୍ରେ ଗରମ କରିଦେବା। ଆଉ ତା ସହିତ ଆସିଛି ଅମୁଲ।
ଗରମ କରିବା ନାହିଁ।
ହଁ, ସେଠି ଖାଲି ଜଷ୍ଟ ଟିକେ ଖାଲି ତାକୁ ହାଲକା।
ନାଇଁ, ଏଇଟା ଇଲେକ୍ଟ୍ରିକ୍ ବାଲା ନୁହଁ ଏଇଟା।
ଏଇଟା କ'ଣଟା ତାହେଲେ? ଇଲେକ୍ଟ୍ରିକ୍ କେଟେଲ୍ ନୁହଁ ଏଇଟା? ଏଇଟା କ'ଣ ତାହେଲେ?
ଥର୍ମୋଫ୍ଲାସ୍କ।
ଇଲେକ୍ଟ୍ରିକ୍ କେଟେଲ୍ ଗୋଟେ ଦବା କଥା ନା? ସବୁ ଇଏରେ ଥାଏ। କହିଦେବ ଆମକୁ ଗୋଟେ କେଟେଲ୍ ଆଣିକି ଦିଅ। ଦେନ୍ ମୁଁ ଆଣିଛି ତା ପାଇଁ ବିସ୍କିଟ୍ସ, କାରଣ ଏଇ ବିସ୍କିଟ୍ସଟା ସେ ଖାଇଦିଏ ଆରାମରେ ଶାନ୍ତିରେ। ତା ପାଇଁ କପ୍ କେକ୍ ଆସିଛି, ସୋ that ସିଏ ଆମର ମୁଣ୍ଡ ଖରାପ କରିବନି, ଯେତେବେଳେ ଦରକାର ଆମେ ତା ପାଟିରେ ଦେଇପାରିବୁ। କପ୍ କେକ୍ ଗୁଡ଼ା ସବୁ ପେଚା ହେଇଗଲାଣି। ସାମ୍ପୁ ଆସିଛି, ଆମକୁ କିଛିଟା ଦରକାର ଥିଲା। ଆଉ ତାର ଚୁଡ଼ା ଆଉ ଚିନି ଆସିଛି, ଗୋଟେ ତେଲ ଆସିଛି ମୁଣ୍ଡରେ ଲଗେଇବା ପାଇଁ। ଆଉ ଏତିକି ଆମେ ଖୋଜିବା ପାଇଁ କିଛି ନହେଲେ 2 କିଲୋମିଟର ଚାଲିଛୁ। ମାନେ ଥକା ଲାଗିଲାଣି ଯେ, ମାନେ ଅଲଗା ପ୍ରକାର ଥକା ଲାଗିଲାଣି। ମାମାଟାକୁ ଟେକି ଟେକିକି ନେଇକିନି ବୁଲିବାଟା ଭାରି କଷ୍ଟକର କାମ। ଆଉ ଆମେ ଆଜି ଗଲୁ ସିନା, ଭାବିଥିଲି କି ମୁଁ ମାନେ ସେ ମାର୍କେଟରୁ କିଛି ତ କିଣିବି, କିନ୍ତୁ ବିଶ୍ୱାସ କର, ମୋ ନିଜ ପାଇଁ ମୁଁ କିଛି ବି କିଣିନି। ନା, ବ୍ୟାଗଟା କ'ଣ ମୁଁ ମୋ ପାଇଁ କିଣିଛି? ସେଥିରେ ଫ୍ରୁଟ୍ସ ବଗେରା ଆସିବ ବୋଲି ସେଟା କିଣାଗଲା ହେଲା, କିନ୍ତୁ ଅଦରୱାଇଜ ମୁଁ ନିଜ ପାଇଁ କିଛି ବି କିଣିନି। କିଛି ବି ଜିନିଷ ମୁଁ ଭଲରେ ଦେଖି ବି ପାରିଲିନି, କ'ଣଟା ନେବି କ'ଣଟା ନ ନେବି। ମୁଁ ଡିସାଇଡ୍ କରିଥିଲି କି ମୁଁ ଗଲେ ସି ବିଚ୍ ବାଲା ମାର୍କେଟରୁ କିଛି ତ କିଣିବି, ବହୁତ ସାରା ଜିନିଷ କିଣିବି ବୋଲି ଭାବିଥିଲି।
ମିଳିଯାଇଛି ଫୋନ୍।
ହଁ।
ତାକୁ ଗୋଟେ ମିଳିଯାଇଛି ଫୋନ୍।
ଫୋନ୍, ହଁ, ତାକୁ ଗୋଟେ ମିଳିଯାଇଛି ଟେଲିଫୋନ୍। ସେ all the time hello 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 ଚଲେଇଛି। ତ ଏଇଭଳିଆ ମାନେ ଦିନଟା ଆଜି ବିତିଛି। ଇଭେନ୍ ଆଜି ଯେତେ ସବୁ ଖାଦ୍ୟ ବି ଖାଆ ହେଇଛି, ସେଗୁଡ଼ା ବି ସବୁ ମାମା ପସନ୍ଦରେ ହିଁ ହେଇଛି। ସେ ପପକର୍ନ ହଉ, ସେ ସୁଇଟ୍ କର୍ନ ହଉ, ସେ ଯାହା ବି ହଉ, ମାନେ ଏଭ୍ରି ସିଙ୍ଗଲ ଜିନିଷ ଯାହା ହେଇଛି, ଆଜି ମାମାର ହିଁ ଡେ ଥିଲା। ମାନେ ଆଜିର ଫାଷ୍ଟ ଦିନଟାକୁ ମୁଁ ମାମାର ଡେ ନାଁରେ ଗଣନା କରିଦେବି ଯେ ଆମର ପ୍ରଥମ ଦିନଟା ମାମା ପଛରେ ଦୌଡ଼ି ଦୌଡ଼ି ପଳେଇଲା। ସେ ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି ଯେ ଆମେ ଏତେ ବୁଲିଲା ପରେ ଆମକୁ ଗୋଟେ ଗ୍ରୋସରୀ ଦୋକାନ ଦେଖିବାକୁ ମିଳିଲା। ଗ୍ରୋସରୀ ଦୋକାନ ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉନି, ଫ୍ରୁଟ୍ସ ଦୋକାନ ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉନି।
ବିଚ୍ରେ ଗ୍ରୋସରୀ ଦୋକାନ କାମ କଣ?
ପୁଣି ଫ୍ରୁଟ୍ସ ଦୋକାନଟା ପାଇଁ ଆମେ କେତେ ଦୌଡ଼ିଲେ କହିଲ? କେତେ କୁଆଡ଼େ ନ ଦୌଡ଼ିଲେ। ଚାଲି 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 ଆମେ ଯେତେବେଳେ ହତାଶ ହେଇଗଲୁ, ତାପରେ ଯାଇକିନା ଆମକୁ ଫ୍ରୁଟ୍ ଦୋକାନ ଗୋଟେ ମିଳିଲା। ଖାଦ୍ୟର ବ୍ୟବସ୍ଥା ଏଇଖୁଣି 3-4 ଦିନ ଆମର ଟେନସନ୍ ନାହିଁ। ମାନେ ସେ ଯଦି ନ ବି ଖାଇଲା ନା, ଭାତ ଫାତ ଯଦି ଏଠି ନ ବି ଖାଇଲା, ତ ତାକୁ ଆମେ କିଛି ତ ଖୁଆଇ ପାରିବୁ, ସେତିକି ଜିନିଷ ଆମ ପାଖରେ ଅଛି। ଏଠି ଯେଉଁ ଭାତ ମିଳୁଛି, ଅରୁଆ ଭାତ ମିଳୁଛି, ଅରୁଆ ଭାତକୁ ମୋ ଝିଅର ସେତେ ଲାଇକ୍ ନାହିଁ, ଭଲ ଲାଗୁନି ସେତିକି। ତାପରେ ଟାଣ ଟାଣ ଭାତ ହେଉଛି, ସିଏ ସେତେ ଏନ୍ଜୟ ହିଁ କରିପାରୁନି, ସେ ଖାଇ ହିଁ ପାରୁନି। ଦେଖାଯାଉ କାଲି ଆଡ଼େ ତାର ଯଦି କିଛି ଭାତର ବ୍ୟବସ୍ଥା ହେଇପାରିବ କି କିଛି ଯଦି ତାକୁ ସ୍ପେଶାଲ ଅର୍ଡ଼ର ଏଇଟା ଦେଇକିନି ଖେଚୁଡ଼ି ମଗେଇ ହେବ, ଦେନ୍ ତା ପାଇଁ ବୋଧେ ବେଷ୍ଟ ହେବ।
କ'ଣ କରୁଛୁ ମାମା?
ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନୂଆ ଭିଡ଼ିଓରେ ସାଙ୍ଗମାନେ, ବାଏ। କ'ଣ କରୁଛି ମାମା? ତ କ'ଣ କରୁଛୁ ଲୋ? କ'ଣ କରୁଛୁ?
ମୁଁ ରୁମ୍ ସର୍ଭିସକୁ ଅର୍ଡ଼ର କରୁଛି।
ଓକେ, ବାଏ। ଏଟା କୋଉଠି?